ରାଜ୍ୟ ସରକାରଙ୍କ ସ୍ପେଶାଲ ବସ୍ ସେବା। ଏଣିକି ଆହୁରି ସୁବିଧାରେ ହେବ ଜଗନ୍ନାଥ ଦର୍ଶନ। ପୁରୀରୁ ସବୁ ଜିଲ୍ଲାକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଆଜ୍ଞା ହଁ, ଜଗନ୍ନାଥ ଧାମ ପୁରୀରୁ ସବୁ ଜିଲ୍ଲାକୁ ଆରମ୍ଭ ହେବାକୁ ଯାଉଛି ସ୍ପେଶାଲ ବସ୍ ସେବା। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୋ ବସ୍, ଲକ୍ଷ୍ମୀ ବସ୍ ସେବା ପରେ ଏବେ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ରାଜ୍ୟର ପରିବହନ ସେବାକୁ ଆହୁରି ସୁଦୃଢ଼ କରିବ। ପୂର୍ବରୁ ମୋ ବସ୍ ସେବା ଦ୍ୱାରା ପ୍ରତିଦିନ ହଜାର ହଜାର ଲୋକ ଉପକୃତ ହେଉଛନ୍ତି। ଗ୍ରାମାଞ୍ଚଳବାସୀଙ୍କ ପାଇଁ ମଧ୍ୟ ଲକ୍ଷ୍ମୀ ବସ୍ ସେବା କାର୍ଯ୍ୟକାରୀ କରାଯାଇଛି। ତେବେ ଚଳିତ ମାସରୁ ପୁରୀ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଜଗନ୍ନାଥ ଏକ୍ସପ୍ରେସ ବସ୍ ଆରମ୍ଭ ହେବାକୁ ଯାଉଛି। ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରୁ ମୁଖ୍ୟମନ୍ତ୍ରୀ ଏହି ବସ୍ ସେବାର ଶୁଭାରମ୍ଭ କରିବେ। ଏହି ଜଗନ୍ନାଥ ଏକ୍ସପ୍ରେସ ପୁରୀରୁ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରମାନଙ୍କୁ ଗଡ଼ିବ। ଭୁବନେଶ୍ୱର ସଦର ମହକୁମା ଦେଇ ସବୁ ଜିଲ୍ଲାଗୁଡ଼ିକୁ ଏହି ବସ୍ଗୁଡ଼ିକ ଯାତାୟାତ କରିବ। ପ୍ରଥମେ ଏହି ବସ୍ ସେବା ଭୁବନେଶ୍ୱରରୁ ଆରମ୍ଭ ହେବ, ତାପରେ ବିଭିନ୍ନ ଫେଜ୍ରେ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏହି ବସ୍ ସେବା ଆରମ୍ଭ ହେବା ଦ୍ୱାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ସୁବିଧାରେ ଆସିପାରିବେ। ଏନେଇ ସୂଚନା ଦେଇଛନ୍ତି ସିଏମ୍ଓଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର। ଶ୍ରୀମନ୍ଦିର ସେବାୟତମାନେ ଏହି ବସ୍ ସେବାକୁ ସ୍ୱାଗତ କରିଛନ୍ତି। ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଏହି ବସ୍ ସେବାକୁ ପ୍ରଶଂସା କରିଛନ୍ତି। ଏହି ବସ୍ ସେବା ରାଜ୍ୟର ପରିବହନ ବ୍ୟବସ୍ଥାକୁ ମଜବୁତ କରିବା ସହ ରାଜ୍ୟର ଆର୍ଥିକ କୋଷକୁ ମଧ୍ୟ ମଜବୁତ କରିବ ବୋଲି ଆଶା କରାଯାଉଛି। ପରିବହନ ସମସ୍ୟାରୁ ଅନେକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବାରୁ ବଞ୍ଚିତ ରହୁଛନ୍ତି। ସେମାନଙ୍କ ପାଇଁ ଏହି ବସ୍ ସେବା ସବୁଠୁ ଅଧିକ ଲାଭଦାୟକ ହେବ ବୋଲି କୁହାଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।